Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା ଏବଂ ତାହାକୁ ନେଇ ସେଣ୍ଟେନ୍ସ ଗଠନ କରିବା ଏବଂ ସେଇ ସେଣ୍ଟେନ୍ସକୁ ଆପଣ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓର ପ୍ରଥମ ୱାର୍ଡ଼ଟି ହେଉଛି ପ୍ରୋଭାଇଡ଼। ପ୍ରୋଭାଇଡ଼ କହିଲେ ଯୋଗାଇବା। ପ୍ରୋଭାଇଡ଼ କହିଲେ ଯୋଗାଇବା। Government is provide electric facility for poor people. ଗରିବ ଲୋକଙ୍କ ପାଇଁ ସରକାର ବିଦ୍ୟୁତ ସୁବିଧା ଯୋଗାଉଛନ୍ତି। ଦେଖନ୍ତୁ, ଆମେ ସିମ୍ପଲ୍ ୱାର୍ଡ଼ ଯାହାକି ପ୍ରୋଭାଇଡ଼କୁ ନେଇ ସେଣ୍ଟେନ୍ସ, ଏତେ ବଡ଼ ସେଣ୍ଟେନ୍ସ ଗଠନ କରିପାରିବା। ଆପଣ ମଧ୍ୟ ସେଇଭଳି କରନ୍ତୁ। ଦେନ୍ ସେହିଭଳି ଆଉ କେତେ ଗୁଡ଼ିକ ୱାର୍ଡ଼ ଜାଣିନେବା। Quick relief. Quick relief କହିଲେ ତୁରନ୍ତ ଉପଶମ। କ୍ୱିକ୍ ରିଲିଫ୍ କହିଲେ ତୁରନ୍ତ ଉପଶମ। Quick relief from pain, ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି। ଯନ୍ତ୍ରଣାରୁ ଶୀଘ୍ର ମୁକ୍ତି। ସେହିଭଳି ଇନସାଇଡ଼୍। ଇନସାଇଡ଼୍ କହିଲେ ଭିତରେ। See inside the room. କୋଠରୀ ଭିତରେ ଦେଖନ୍ତୁ। See inside the room. କୋଠରୀ ଭିତରେ ଦେଖନ୍ତୁ। ଆମେ ଏଇ ୱାର୍ଡ଼କୁ ଅନେକ ଥର ବ୍ୟବହାର କରିଥାଉ, ଯେମିତି ଟିକେ ଭିତରେ ଦେଖନ୍ତୁ, ଟିକେ ସେଇପଟେ ଦେଖନ୍ତୁ। ଇନସାଇଡ଼୍ର ବ୍ୟବହାର ଆମେ ଭିତରେ ଥିଲେ ଆମେ ଇନସାଇଡ଼୍ର ବ୍ୟବହାର କରିପାରିବା। ସେଇଭଳି ଅସ୍। ଅସ୍ କହିଲେ ଆମ ବା ଆମକୁ। She is beat us. ସେ ଆମକୁ ପିଟୁଛନ୍ତି। She is beat us. ସେ ଆମକୁ ପିଟୁଛନ୍ତି। ଆମେ ଅସ୍ର ମଧ୍ୟ ଅନେକ ଜାଗାରେ ବ୍ୟବହାର କରିଥାଉ, ଯେମିତି ଆମକୁ, ଆମ, ଏହି ଜାଗାରେ ଆମେ ଅସ୍ର ବ୍ୟବହାର କରିପାରିବା। ଚଏସ୍। ଚଏସ୍ କହିଲେ ପସନ୍ଦ। ଚଏସ୍ କହିଲେ ପସନ୍ଦ। What is your choice? ତୁମର ପସନ୍ଦ କ'ଣ? What is your choice? ତୁମର ପସନ୍ଦ କ'ଣ? ସେହିଭଳି କିପ୍। କିପ୍ କହିଲେ ରଖିବା। Keep this book carefully. ଏହି ପୁସ୍ତକକୁ ଯତ୍ନର ସହିତ ରଖ। Keep this book carefully. ଏହି ପୁସ୍ତକକୁ ଯତ୍ନର ସହିତ ରଖ। କ୍ଲିନ୍। କ୍ଲିନ୍ କହିଲେ ସଫା କରିବା। ସଫା। କ୍ଲିନ୍ କହିଲେ ସଫା। Clean your teeth. ତୁମର ଦାନ୍ତ ସଫା କର। Clean your teeth. ତୁମର ଦାନ୍ତ ସଫା କର। କାଇଣ୍ଡ। କାଇଣ୍ଡ କହିଲେ ଦୟାଲୁ। କାଇଣ୍ଡ କହିଲେ ଦୟାଲୁ। କାଇଣ୍ଡ ହାର୍ଟେଡ଼ ପର୍ସନ୍ ବୋଲି ଆମେ କହିଥାଉ। She is kind. ସେ ଦୟାଲୁ। She is kind hearted person. ଏଭଳି ମଧ୍ୟ ଆପଣ କହିପାରିବେ। ସେହିଭଳି ଆଉ ୱାର୍ଡ଼ଟି ଜାଣିନେବା, ଏଗେନ୍। ଏଗେନ୍ କହିଲେ ଆଉ ଥରେ। Do it again. ପୁନର୍ବାର କର। ଏଗେନ୍କୁ ଆମେ ବହୁତ ଥର ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିଥାଉ, ଯେମିତି Do it again, ପୁନର୍ବାର କର। ଏବଂ ଏଗେନ୍କୁ ଆଉ ଅନ୍ୟ ସେଣ୍ଟେନ୍ସରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଅଲସୋ। ଅଲସୋ କହିଲେ ଆହୁରି ମଧ୍ୟ ବା ମଧ୍ୟ। Also I can do. ମୁଁ ମଧ୍ୟ କରିପାରିବି। Also I go there. ମୁଁ ମଧ୍ୟ ସେଇଠି ଯାଏ। ସେଇଭଳି ନେକ୍ସଟ ଆମେ ଜାଣିନେବା ଗୁଡ୍ସ। ଗୁଡ୍ସ କହିଲେ ସାମଗ୍ରୀ। ଗୁଡ୍ସ କହିଲେ ସାମଗ୍ରୀ। Carry all goods in truck. ସମସ୍ତ ସାମଗ୍ରୀ ଟ୍ରକ୍ରେ ବହନ କର ବା ଟ୍ରକ୍ରେ ନେଇଯାଅ। ଗୁଡ୍ କହିଲେ ଭଲ ଏବଂ ଗୁଡ୍ରେ ଏସ୍ ଲଗାଇଦେଲେ ତାହା ସାମଗ୍ରୀ ବା ମାଲ ହୋଇଯାଏ। Carry all goods in truck. ସମସ୍ତ ସାମଗ୍ରୀ ଟ୍ରକ୍ରେ ବହନ କର ବା ଟ୍ରକ୍ରେ ନେଇଯାଅ। ସେହିଭଳି କଲ୍ କହିଲେ ଡାକିବା। Call your neighbour. ତୁମର ପଡ଼ୋଶୀକୁ ଡାକ। Call your neighbour. ତୁମର ପଡ଼ୋଶୀକୁ ଡାକ। ପିସ୍। ପିସ୍ କହିଲେ ଖଣ୍ଡ। ପିସ୍ କହିଲେ ଖଣ୍ଡ। Cut the fish in small pieces. ମାଛକୁ ଛୋଟ ଖଣ୍ଡ କରି କାଟିଦିଅ। ମାଛକୁ ଛୋଟ ଖଣ୍ଡ କରି କାଟିଦିଅ। Cut the fish in small pieces. ସେହିଭଳି ମେଣ୍ଟେନ୍। ମେଣ୍ଟେନ୍ କହିଲେ ରକ୍ଷଣାବେକ୍ଷଣ ବା ବଜାୟ ରଖିବା। Maintain good health. ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା। ଏବଂ ସେଇଭଳି ଆପଣ ମେଣ୍ଟେନ୍କୁ ଅନେକ ଜାଗାରେ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।